ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆପଣ ଦେଖିପାରୁଛନ୍ତି, ଆମର ଏଠି ପୁରା ଜୋରସୋର ପ୍ୟାକିଂ ହେଉଛି, ହେଇସାରିଛି, ଖାଲି ଟିକେ ବଞ୍ଚିଲା ଆଉ।
ଡୁଗୁ ଆମର ଓଡ଼ିଆ କହିଛି ଆଉ ଯଦି କିଛି ଏପଟ ସେପଟ ହୁଏ, ଆପଣମାନେ
ଆରେ। ନା ନା, କଥାଟା ସେଇଟା ନା, ମୋତେ ଓଡ଼ିଆ ଭଲ କରି ଆସେ। ଆମେ କେଉଁଠିକି ଯାଉଛୁ, ଆପଣ ଆଗକୁ ଦେଖିବେ ଭିଡ଼ିଓରେ।
ଆମେ ଯାଇଥାନ୍ତୁ।
ଆକ୍ଚୁଆଲି ଆମେ କାଲି ଯାଇଥାନ୍ତୁ, ଆମର ଟିକେଟ୍ ଥିଲା କାଲି 9:30 ରାତିରେ, କିନ୍ତୁ କ'ଣ ହେଲା, ଅଚାନକ ଟ୍ରେନ୍ ଡିଲେ ହେଇଗଲା 22 ଘଣ୍ଟା। ମାନେ ଆମେ ଆଜି ରାତି 8ଟାରେ ଯିବୁ। ଆମେ ଆମ ଦୁଃଖ ଲାଗିଲା ଟିକେ।
Excuse me, ରହ ରହ। ଡୁଗୁ ଯେତେବେଳେ ଆମର ଓଡ଼ିଆ କହିବ, ଡୁଗୁ ଯେତେବେଳେ ଓଡ଼ିଆ କହିବ, ଆଉ 21, 22 ବି କହିବେନି ସେ।
ହଁ।
ଆମର 22, 21, 20, 1, 2 ମାନେ ହଁ, ଚାଲ।
ତ ଆମେ ବାହାରିବୁ ଆଜି 5ଟା ବେଳେ, 5ଟା 6ଟା ବେଳେ, 5ଟା ଟିକେ। ଆଉ ଇଏ ମାମା ତାଙ୍କର ଇୟରଫୋନ୍, ମୋବାଇଲ, ଲ୍ୟାପଟପ୍ ଫ୍ୟାପଟପ୍ ସବୁ ପ୍ୟାକିଂ ହେଉଛି, ଚାଲିଛି। କାଲି ଭାରି ଟିକେ ଦୁଃଖ ଲାଗିଲା କି କେତେ ଏକ୍ସାଇଟମେଣ୍ଟ ଥିଲା, ଟିକେ ଟ୍ରେନ୍ଟା ଡିଲେ ହେଇଗଲା। କିଛି କଥା ନାହିଁ, ଆମେ ଆଜି ଯିବା। ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି।
ଇଏ ମୋ ଆକ୍ଚୁଆଲି ଇଏ ମୋ ଓଡ଼ିଆ ଚ୍ୟାନେଲରେ ଫାଷ୍ଟ ବ୍ଲଗ୍।
ହଁ, କି ଆମେ ଭାବିଥିଲୁ।
ଓଡ଼ିଆ କଥା ଶୁଣିବେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଗୋଟେ ଗୋଟେ କଥା ଶୁଣିବେ, ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା, ହେଲା।
ତ ବାପା ଏଠି ଦେଖୁଛନ୍ତି ମୋବାଇଲ ପୁରା ଜୋରସୋର, ଆଉ ଏଠି ଟିକେ ହାଇ ବି କରୁଛନ୍ତି।
ହାଇ କରୁଛନ୍ତି, ବାଏ କରୁଛନ୍ତି।
ପତା नहीं, ହାଇ ସବୁ ପ୍ୟାକ୍ ହେଇଗଲା।
ହଁ, ଏ କେଡ଼େ ବଡ଼
ପ୍ୟାକ୍ ହେଇସାରିଥିଲା, ଖାଲି ଟିକେ ଫାଇନାଲ୍ ଚେକ୍ ଆଉ।
କେତେ ବଡ଼ ତାଲାଟା ଆଣିଛନ୍ତି।
ଦେଖ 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 ଦେଖ, କେଡ଼େ ବଡ଼ ତାଲାଟା ବାପା ଆଣିଛନ୍ତି।
ପାଖରୁ ଟିକେ ଦେଖଉନୁ। ପୁରା ଆଟାଚରେ ପଡ଼ିଛି ତାଲାଟା ଯେମିତି। ଆଉ ଗୋଟେ ଭଲ ଜିନିଷ ଦେଖିବେ ରେଖା। ନାଇଁ, ଦେଖ, ମୋ ଲକ୍ଷ୍ମଣ ରେଖା ମାରିଛି ମୋ ବ୍ୟାଗରେ।
ଏ ବ୍ୟାଗରେ ସବୁ ପିମ୍ପୁଡ଼ି ସବୁ ଚଢୁଥିଲେ ଆଉ କାଟି ପକାଉଥିଲେ, ସେଇଥିପାଇଁ ମାମା
ଟ୍ରେନରେ ଯଦି ପିମ୍ପୁଡ଼ି ଫିମ୍ପୁଡ଼ି ଖାଇକିରି ଇଏ ପକେଇବ, ଚଢ଼ିଯିବ ବ୍ୟାଗରେ। ଲକ୍ଷ୍ମଣ ରେଖା ଲଗେଇଛି।
ମାମା ଲଗେଇଥିଲା ଲକ୍ଷ୍ମଣ ରେଖା। ଆଉ ଏଇ ବ୍ୟାଗରେ, ତାପରେ ସେଠି ବ୍ୟାଗରେ ଲଗେଇଛନ୍ତି।
ଇଏ ହେଲା ଆମର ଏତିକି ବ୍ୟାଗ।
ପାଞ୍ଚଟା ବ୍ୟାଗ।
ଡୁଗୁଆକୁ ନେଇଯାଉଛି, ପାଠ ପଢ଼ିବ।
ପାଠ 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 ସାଟାରେ ମୁଣ୍ଡ ନାହିଁ। चश्मा तो पहन लेते।
चश्मा तो अंदर है बेटा।
ଆମେ ଚାଲିଲୁ ଗାଁକୁ ନା କ'ଣ?
ହଁ।
କେତେ ରାତି ହେଲାଣି? ଏବେ ହେଲାଣି
12ଟା।
12ଟା 7।
12ଟା 7 ହେଲାଣି ରାତିରେ। ସମସ୍ତେ କିଏ କୁଆଡ଼େ ଶୋଇଛନ୍ତି, ଆମେ ଚାଲିଲୁ 1:30। ହଁ, 1:30ରେ ଟ୍ରେନ୍ ଆମର। ଯିବା ଦେଖିବା।
28 ଘଣ୍ଟା।
ଚାଲ ଯିବା, ଆଗେ ଆଗେ ଦେଖିବା କ'ଣ ହେଉଛି ନା କ'ଣ। ଚାରିଆଡ଼େ ବି ଅନ୍ଧାର ଚାଲିଛି ଆମର ଆଡ଼େ।
रात को 12 बजे भी इतनी गाड़ी चलती है।
ଏଠି ଆମେ ଷ୍ଟେସନ ପାଖାପାଖି ପହଞ୍ଚିଗଲୁଣୁ। ଆମର 1:30 ରାତିରେ ଟ୍ରେନ୍ ଅଛି। ଟ୍ରେନ୍ ଲେଟ୍ କରି କରି ପୁରା ମାନେ ରାତି 8ଟାରୁ 1:30 ରାତି କଲା। ଆଗକୁ ଜଣା ନାହିଁ କେତେ ଲେଟ୍ କରିବ। ତ ଚାଲନ୍ତୁ ଯିବା ଷ୍ଟେସନକୁ। ଷ୍ଟେସନରେ ଭାଇ ହେରିକା ସେଠି ଅପେକ୍ଷା କରିଛନ୍ତି। ପହଞ୍ଚିଗଲୁ ଆମେ ସେ ଷ୍ଟେସନରେ। ଭାଉଜ, ଭାଇ, ପିଲାମାନେ ସେଠି ଅଛନ୍ତି। ତ ସମସ୍ତେ ସାଙ୍ଗ ହେଇକି ଆମେ ଯିବୁ। ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଯିବା, ଓଡ଼ିଆରେ ଯିବା ନେଇ ଯିବା, ଭିତରକୁ ଯିବା, ତାପରେ ଦେଖିବା। ଚାଲ, ଜିନିଷ ଉଠେଇବା। ଏପଟୁ ଦେଖିଲେ କ'ଣ?
ଗୁନୁରି ଆମର ଏଇଠି ବସି।
ଆମର
ଏ ଗୁନୁ, ତୁ ମିଲିଟାରୀ କାର୍ଡ କାଟିଛୁ?
ସେ
ମା, ଷ୍ଟେସନରେ ବସନ୍ତି। ତମକୁ କିଛି ମିଳୁନି ଷ୍ଟେସନରେ ବସ ବସିଛନ୍ତି। ଆଉ ଯିବା ଭିତରକୁ, ଭିତରକୁ ଗଲେ ଦେଖିବା କ'ଣ ହେଉଛି। ଭାଉଜ ଆମର ଏଇଠି ବସିଛନ୍ତି। ଆଉ ଆମର ଏପଟରୁ ଚାଲି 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 ଆସୁଛନ୍ତି।
498 अमृतसर जंक्शन नई दिल्ली शान पंजाब एक्सप्रेस।
ସେଇଟା ତମେ ରହିବ। ହଁ,
ଜଗା ପାଇଁ ହବ ଭାଇ, ଏତିକି ଛାଡ଼ିଦବ।
ପୁରା ଫାଙ୍କା ତମର ଛାଡ଼ି। ସ୍ଥିର ହେଇ, ସ୍ଥିର ହେଇ ବସ। ଟ୍ରେନ୍ ଛାଡ଼ିଲେଣି, ତମର ଖାଇବା ପିଇବା ଷ୍ଟାର୍ଟ। 1:30, 2ଟା ରାତିରେ ଖାଉଛ ବସିକି ଲୋ ମା, ସେଟା ହଜମ ହେବନି। ହଁ, ଜିରା ପାଣି। ଭିଡ଼ିଓ ମାନେ ମୁଁ ଆମେ ଟ୍ରେନ୍ରେ ରହିଲୁ, ଏ ଟ୍ରେନ୍ରେ ଛାଡ଼ିବାର କାହିଁ ଆଉ କିଛି ଜଣାପଡ଼ୁନି। 5 ଦିନ କି 7 ଦିନ ଖଣ୍ଡେ ଲଗେଇବ ଛାଡ଼ିବାକୁ। ଦେଖିବା, ଯେତେବେଳେ ଛାଡ଼ିବ ସେତେବେଳେ ଯିବା। ରହିଲେ ଆଉ ଟ୍ରେନ୍ରେ କ'ଣ 550ରେ ଛାଡ଼ିବ କି କ'ଣ?
ସାର୍।
ଏଇଠି ଆମର ସବୁ ଅବସ୍ଥା ଏମିତି, ଆମେ ଘର ଦ୍ୱାର କରି ଏଇଠି ରହିଲୁ, ଖାଇବା ନାହିଁ, ପିଇବା ନାହିଁ ଏ ଟ୍ରେନ୍ରେ ଆଉ।
कभी भी समर स्पेशल ट्रेन, कभी भी समर स्पेशल ट्रेन में ତମେ ଯିବନି। ଯଦି ସମର ସ୍ପେଶାଲ ଟ୍ରେନରେ, ଯଦି ଆପଣ ସମର ସ୍ପେଶାଲ ଟ୍ରେନରେ ଯାଉଛନ୍ତି ତ ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ ମାନେ।
କିଛି ଆସିବେ ମାନେ ଠିକ ଟାଇମରେ। ଆଳୁ ଦିଟା ସିଝେଇକିନି ଆସିଥାନ୍ତେ, ଭର୍ତ୍ତା କରି ଖାଇଦେବି।
अरे यार, कोई निकाल
ଆଉ କଣ, କଞ୍ଚା ଲଙ୍କା ଟିକେ ପିଆଜ ଫିଆଜ କାଟିକି।
हद पार कर दिया ट्रेन का।
ତୁ ପାଟି କରନା, ତୁ ଶୋ। ସମସ୍ତେ ଏଇଠି ଅଛନ୍ତି। ଚାଲିଲା ଚାଲିଲା, ଆମ ଟ୍ରେନ୍ ଛାଡ଼ିଲା ଆମର। ଆଉ ଏତେ କଷ୍ଟ ସେଟା, ଏତେ କଷ୍ଟ, ଟ୍ରେନ୍ ଛାଡ଼ିଲା ଆଉ।
हाँ, देख, ट्रेन चल रही है।
ଇଏ ଟ୍ରେନ୍ ଛାଡ଼ିଛି ଭାଉଜ, ଛାଡ଼ିଲା। ଚଲୋ, ଜୟ ଜଗନ୍ନାଥ। ଛାଡ଼ିଲା, ଛାଡ଼ିଲା ଆଉ। ଓହୋ।
तो दोस्तों,
ଅପେକ୍ଷାର ଅନ୍ତ ଘଟିଲା। ପଛେ ପକେଇ ଦିଅ, କିନ୍ତୁ ଚଲାଅ ଟ୍ରେନଟାକୁ। ନାଇଁ, ଚାଲିଛି ନା ବନ୍ଦ ହେଇଗଲା? ଦେଖିଲ, ଚାଲିଛି।
जब तक ये स्टेशन छोड़ता नहीं है तब तक
ହେ, ସବୁ କରିବା ଆଉ ଜମା ଏ ସମର ସ୍ପେଶାଲ ଟ୍ରେନରେ କେହି ଆସିବନି ଭାଇନା। ଖାଇବାକୁ ଅଛି ନା ପିଇବାକୁ ଅଛି ନା କିଛି ଅଛି? ଆମେ ତ ଶୁଖି ଶୁଖିକି ଯାହା ଯିବୁ ଯିବୁ। କେତେ ସମୟ ଲେଟ୍ ହେଲା? 33 ଘଣ୍ଟା ନା 38 ଘଣ୍ଟା ନା 36 ଘଣ୍ଟା?
रुक गया, फिर से रुक गया।
ହେ, ପାଇଛି, ରହିଲା।
कुछ आए तारीफ कर।
ସରିଗଲା।
खत्म। अब उसमें कुछ ज्यादा ही, अब कुछ ज्यादा ही।
ଖ।
अरे भाई, मेरा पैर खींच रहा है, मेरे पैर खींचने तो ट्रेन चल जाएगी। देखो।
ଦେଖ ଦେଖ, କଣ
मेरा पैर हट लिया ट्रेन।
ସବୁ ହେଇଥିଲା ଜାଗା ସେଇ ଇଏ ଟିକେ ରଖିଦେଲା, ଖାଲି ଟ୍ରେନରେ ଟିକେ ଯିବା ପାଇଁ ଆଉ ନା କଣ?
अरे ले लो, मैं वीडियो करूं?
କ'ଣ ଭିଡ଼ିଓ କରିବୁ? ଆମର ଏଠି ଖେଳା ହେଉଛି 751 मेरे पास।
5 1 51।
ଏଠି ଚାଲିଛି ଜୋରସୋର ତମ୍ବୋଲା ମାଡ଼। ସମସ୍ତେ ପୁରା ଖେଳରେ ଜୋରସୋର।
1 1 5 1 51, फिर 1 1 8।
मेरे पास ना है जी। 80 18।
6 6 66।
ମୋର ଅଛି ରେ।
26।
ଏ ସକାଳୁ ତ ମୁହଁ ଧୋଇନା, ସେୟା କହିବ, ସବୁ ଗଡ଼ବଡ଼ିଆ ଜିନିଷ ଗୁଡ଼ାକ କହୁଛ। ଏମିତି ସେଇଥିପାଇଁ କିଛି ପଡ଼ିବନି ଆଜି, ଜାଣିଲ। ବାପାଙ୍କର ହାବିଟ୍, ଜମା ମୋବାଇଲ ଦେଖିପାରୁନାହାନ୍ତି, ଭାରି ହିନସ୍ତା। ଆଉ ଏ ଡୁଗୁଜି।
ट्रेन में चल रहा है खाना। ଟ୍ରେନରେ ଚାଲିଛି ଆମ ଗୋଟେ ଖାନା। ଖାଦ୍ୟଟା କେମିତିଆ ମାମା? ମାମା, ମାମା, ଖାଦ୍ୟଟା କେମିତିଆ?
ट्रेन का वैसे ही है।
ହେଇଛି 2:21। 2:21 ହେଇଛି ରାତିରେ। ସନ୍ଧ୍ୟା ରାତି ହେଇଯିବ ଓଡ଼ିଶା ପହଞ୍ଚିଲା। ଖାଦ୍ୟ ଯାହା ଖାଇବା ବିଲକୁଲ ବେକାର ଥିଲା, ଭଲ ଲାଗୁନଥିଲା। ଛାଡ଼, ସେମିତି ଟିକେ ଟିକେ ଖାଇବୁ, ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳକୁ। ଚାଲ, ଟିକେ ଟିକେ ଶୋଇପଡ଼ିବା, ରେଷ୍ଟ ନେବା, ତାପରେ କ'ଣ ହେଉଛି ଆଗକୁ। ଏଇଠି ଉପରେ ବାପା ତାଙ୍କର ଶୋଇଛନ୍ତି, ତାପରେ ଭାଉଜ ହେରିକା ସବୁ ତଳେ ଶୋଇଛନ୍ତି। ଆଉ ଡୁଗୁ ଆଉ ରାନୀ ବସିକି ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି, କାରଣ ଖରାବେଳେ ସମୟ। ସକାଳ କାଲି ତ ରାତି 3ଟା 8ରେ ଟ୍ରେନ୍ ଛାଡ଼ିଲା। ତ ଏମିତି ଆମେ ଟ୍ରେନ୍ରେ ବସୁଛୁ। ସକାଳୁ ଟିକେ ଖାଲି ଜଳଖିଆ ଫଳଖିଆ ଖାଇକିନା ତାପରେ ଏମିତି ଚାଲିଛି ଆମର। ଆଉ ସନ୍ଧ୍ୟା ସମୟ ହେଇଗଲାଣି।
जल्दी वीडियो बना, वीडियो बना। काशी विश्वनाथ। भाई, बोटिंग हो रही है यहाँ पे। हाँ, यहाँ पे बोटिंग हो रही है। हमें भी उठा के ले जाओ। ओ भाई, वो कितना दूर है भाई। उधर तो वो लगी हुई है ऐसे हाथ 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 ऐसे करके रखे हैं। नमस्कार हो रहा है। भाई, कितनी सारी बोट है भाई, पानी में भी।
ଭାଉଜ ଆମର ଏଠି ମସ୍ତ ଝାଲ ମୁଢ଼ି ବନାଉଛନ୍ତି। ଆମେ ସବୁ ମୁଢ଼ି ଆଉ ଅନ୍ୟାନ୍ୟ ଜିନିଷ ସବୁ ଆମେ ଘରୁ ନେଇଯାଇଥିଲୁ। ଟ୍ରେନ୍ରେ କିଛି ଖାଦ୍ୟର ସେମିତି ବ୍ୟବସ୍ଥା ନାହିଁ। ଟ୍ରେନ୍ରେ ପ୍ୟାଣ୍ଟ୍ରି ବି ନାହିଁ, ପାଣି ବୋତଲ ସବୁ କିଛି ବାହାରୁ ଆସୁଛି। ତ ଆମର ସେମିତି ସବୁ ଟ୍ରେନ୍ରେ ଆମେ କରିକିନା ଖାଦ୍ୟପେୟର ବ୍ୟବସ୍ଥା ସେମିତି ଚାଲିଥିଲା। ଏଠି କେଉଁ, ହଁ, ଗୟା ନା ଏମିତି କ'ଣ ସେଇ ଜାଗାରେ ସେ ରହିଥିଲା ଟ୍ରେନ୍ଟା। ତ ବହୁତ ସୁନ୍ଦର ଭିଉ ଥିଲା। ସେମାନେ ଯାଇକି ସବୁ ବୁଲୁଛନ୍ତି ଭାଇ ହେରିକା। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ ନିଶ୍ଚିନ୍ତ, ଆଉ କମେଣ୍ଟରେ ଜଣେଇବେ କ'ଣ ଆପଣଙ୍କୁ କେଉଁଟା ଭଲ ଲାଗିଲା, କ'ଣଟା ଭଲ ନ ଲାଗିଲା। ତ ଆମର ଟ୍ରେନ୍ ଜର୍ଣ୍ଣି ଆକ୍ଚୁଆଲି ଖତମ ହେଲା। ଆମେ ଆସିକି ଓଡ଼ିଶାରେ ପହଞ୍ଚିଗଲୁ। ତ ଏବେ ସମସ୍ତେ ଆମେ ଟ୍ରେନ୍ରୁ ବାହାରି ଯାଉଛୁ, ଓହ୍ଲଉଛୁ ସବୁ ଜିନିଷପତ୍ର ବାହାର କରିକିନା। ଏବେ ଆମେ ଷ୍ଟେସନରେ ଓହ୍ଲେଇଲୁ। କଟକରେ ଆକ୍ଚୁଆଲି ଆମେ ଓହ୍ଲେଇଲୁ। ସେଠୁ ଆମକୁ ଯିବାକୁ ଅଳ୍ପ ସମୟ ଲାଗିବ ଗାଁକୁ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ତ ଆଗକୁ କ'ଣ କ'ଣ ହେଉଛି ଗାଁରେ ପହଞ୍ଚି ସବୁ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣେଇବି। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ରହୁଛି, ବାଏ।